ମୁଁ ଏଇଠି ଛିଡ଼ା ହେଇଛି ଭାଇମାନଙ୍କ ସାଙ୍ଗରେ। ଆମେ ସମସ୍ତେ ଗୋଟିଏ ପରିବାର। ଇଏ ମାଟିରେ ମୁଁ କଟକରୁ ଆସିଥାଇପାରେ, କିନ୍ତୁ ଆଜ୍ଞା ଆମ ମାଟି ତ ଗୋଟିଏ, ଆମେ ଗୋଟିଏ ପରିବାର ଆଜ୍ଞା। ଆମେ ଭାଇମାନେ, ଆମେ ଭଉଣୀମାନେ, ଆମର ମା ଗୁରୁଜନ ଆମର ନିଜ ସ୍ୱାଭିମାନ ପାଇଁ ଯୁଗ ଯୁଗରୁ ସବୁବେଳେ ଏକାଠି ହେଇ ଆସିଛୁ। ସାରା ଜୀବନ ପାଇଁ ନିଜ ସ୍ୱାଭିମାନ ରକ୍ଷା ସୁରକ୍ଷା ପାଇଁ ଏକାଠି ହିଁ ଥିବା ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ଆପଣମାନଙ୍କ ପ୍ରତି ମୋର ଭଲ ପାଇବା କେବେ କମିବ ନାହିଁ, କେହି କମେଇ ପାରିବେ ନାହିଁ ତାକୁ। ମୁଁ ଏଠି ୟା ପୂର୍ବରୁ ବି ଆସିଛି। ମୁଁ ଯେତେ କହିଲେ ବି କମ୍ ପଡ଼ିଯିବ। ଯୋଉ ସ୍ପେଶାଲ ଗେଷ୍ଟ ବା ଚିଫ୍ ଗେଷ୍ଟ ଏଠି ଆଜି ଅଛନ୍ତି ମଞ୍ଚ ଉପରେ, ଆମର ମାନ୍ୟବର ବିଧାୟକଙ୍କ କଥା କୁହନ୍ତୁ, ମାନ୍ୟବର ରାଜ୍ୟସଭା ସାଂସଦଙ୍କ କଥା କୁହନ୍ତୁ, ଭଉଣୀ ଚେୟାରପର୍ସନ ମ୍ୟାଡାମଙ୍କ କଥା କୁହନ୍ତୁ ଏବଂ ମଣ୍ଟୁ ଭାଇଙ୍କ କଥା କୁହନ୍ତୁ ଏବଂ ତା ସହିତ ଭାଇ ଆମର ରୁକୁସୁନା ଭାଇ ବି ଏଇଠି ଅଛନ୍ତି, ଯିଏ ଓଡ଼ିଶାର ଜଣେ ସୁନାମଧନ୍ୟ କଳାକାର। ଯେତେ ଜଣ ବି ଏଠି ଅଛନ୍ତି, ଯୋଉ କ୍ଷେତ୍ରରେ ବି ଆପଣ ଲୋକଙ୍କ କଥା କୁହନ୍ତୁ, ସବୁ କ୍ଷେତ୍ରର ଗୋଟେ ନା ଗୋଟେ ଏମିତି ବିରାଟ ବଡ଼ ବଡ଼ ଉଦାହରଣ ଅଛନ୍ତି, ଯେଉଁମାନେ ନିଜ ବାପା ମାଙ୍କୁ ନେଇକି ଛାଡ଼ିକି ଆସିଛନ୍ତି। ତାଙ୍କର ଶେଷ ଅନ୍ତିମ ସଂସ୍କାର କରିବାକୁ ବି ସେମାନେ ଯାଆନ୍ତି ନାହିଁ। ତାଙ୍କୁ ଲାଗେ ବହୁତ ରୋଜଗାର କରିଦେଇଛୁ ଆମେ, ଯାଇକି ବାହାରୁ ଦେଇଦେବେ ପଇସା କି ଆଜ୍ଞା ଏତିକି ଟଙ୍କା ନିଅନ୍ତୁ, ବାପା ମାଙ୍କର ଅନ୍ତିମ ସଂସ୍କାର କରିନେବେ, ଆଉ ଯଦି ଅଧିକା ଦରକାର ହବ ଆମକୁ କହିବେ, ଆମେ ଦେଇଦେବୁ। ୟାଠୁ ବଡ଼ ଲାଜର କଥା କ'ଣ ଆଜ୍ଞା? ଆଉ ଯେତେବେଳେ ଆମ ପାଖରେ ଜଣେ ଏତେ ମହାନ ସାମ୍ବାଦିକ, ଯାହାଙ୍କୁ ଯିଏ ମାଟିର ସତ, କିନ୍ତୁ ତାଙ୍କୁ ସାରା ଓଡ଼ିଶା, ସାରା ଭାରତ ଚିହ୍ନିଛି ଆଉ ଭଲ ପାଇଛି, ତାଙ୍କର କହିବା ଶୈଳୀ, ମନୋରଞ୍ଜନ ମିଶ୍ର OTV, ମନୋରଞ୍ଜନ ଯୋଶୀ, ସରି, ମନୋରଞ୍ଜନ, ଏଇ ଦେଖିଲେ, ମୁଁ ଆପଣଙ୍କୁ ଦେଖିକି ଘାବରୁଛି ତାହେଲେ ନା କ'ଣ?
ମତେ ଦେଖି କରି ହସି କହୁଛି ରେ ଟପା ମାରି ମତେ ମୋହନି ଲାଗିଛି। ତ ଗୋଟେ ସେ ଭାଇ ଭଉଣୀମାନଙ୍କୁ ଟିକେ ଅନୁରୋଧ, ସମସ୍ତେ ହାତ କରି ଗୋଟେ ସୁନ୍ଦର ଜୟ ଜୟକାର ଦେବା। ବୋଲେ ସମଲେଶ୍ୱରୀ ମୈୟା କି। ହାତେ ରଙ୍ଗର।
ବରଦକ୍ଷା ଲିକା ସାହୁ ମହୋଦୟଙ୍କୁ, ସେ ବି ମଞ୍ଚାସୀନ ହେବେ। ଆମର ଝିଅମାନଙ୍କୁ ଅନୁରୋଧ କର୍ମି, ପରଦକ୍ଷା ଲିକା ସାହୁ ମହୋଦୟଙ୍କୁ ନେଇକି ଆସିବେ। ଅନୁରୋଧ କର୍ମି।
ରକଷ୍ଟାର ଅଛନ୍ ଆମର ସୋମ ଭାଇ, ମଞ୍ଚରେ ଉପସ୍ଥିତ ସବୁ ମ୍ୟୁଜିସିଆନ ଟିମ୍, ମୋ ସାମ୍ନାରେ ବସିଥିବା ମୋ ପ୍ରିୟର ସମସ୍ତ ବଲାଙ୍ଗୀରବାସୀ, ସବୁ ଗୁରୁଜନ ବୃନ୍ଦ, ସମସ୍ତଙ୍କୁ ନୂଆଖାଇ ଜୁହାର। ଉପସ୍ଥିତ ଆମର ପ୍ରେସ୍ ମିଡ଼ିଆର ଭାଇ ଭଉଣୀମାନେ, ସମସ୍ତଙ୍କୁ ନୂଆଖାଇ ଜୁହାର। ଆପଣମାନେ ସମସ୍ତେ ଜାଣିଛନ୍ ଆମର ନୂଆଖାଇ ଆମର ପରିଚୟ ଆମ।
ଆଜିକାର ଅତିଥି କଳାକାର ଯିଏକି ମୁଁ ଦୁଇ ପଦ ବାଧ୍ୟ କହେମି, କାହିଁକି ଯେତେବେଳେ ବି ମୁଇଁ କଟକ ଯାଏସି, ମୁଇଁ ଅନୁଭବ ଭାଇ ଘରକେ ସିଓର ଯାଏସି। ଆଉ ସେତେବେଳେ ସେ ଗୋଟେ କଥା ପଚରାସନ୍, ରାତି 12 ବାଜିଥାଉ, ରାତି 11 ବାଜିଥାଉ, "ଭାଇ, ତମେ ଖାଇଛ?" ଏଇଟା ତ ସେ ଭାଇଚାରା, ଆର୍ ଏଇଟା ତ ସେ ଭାଇଚାରା। ସେଥିର୍ଲାଗି ବୋଲି ଆଜି ଏଡ଼େ ବଡ଼ ସୁପରଷ୍ଟାର ବଲାଙ୍ଗୀର ମାଟିରେ ପାଦ ଦେଇଛନ୍। ଆପଣମାନେ ଜାନିଛନ୍, ତାଙ୍କର ମୁଭି କର୍ମା ଅକ୍ଟୋବର 9 ତାରିଖ ରିଲିଜ ହଉଛେ। ଏତେ ବଡ଼ କାର୍ଯ୍ୟ ବ୍ୟବସ୍ଥାରେ ଥାଇକିରି ବି ସେ ଆଜି ଆମକୁ ଟାଇମ୍ ଦେଇଛନ୍। ଏଟା ବଲାଙ୍ଗୀର ମାଟି ଲାଗି ଗୋଟେ ବଡ଼ କଥା ହେ। ମୁଁ ବଲାଙ୍ଗୀର ମାଟି ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛେ, ଆପଣଙ୍କୁ ସ୍ୱାଗତ କରୁଛେ। ଅନୁରୋଧ କରିବି ମଣ୍ଟୁ କୁମାରୀ ଦାସଙ୍କୁ, ସେଇ ବିଷୟରେ ଦୁଇ ପଦ କହିବେ।
ଆଜ ଆମର ଆପଣମାନେ ଶୁଣିଛନ୍, human being, animal being, birds being, ସବୁ।
ପଛାଡ଼େ ବିଙ୍ଗ ଲାଗ୍ସି, କିନ୍ତୁ ଏଇଟା ଆଗଡ଼େ ବିଙ୍ଗ ଲାଗିଛି, ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ। ତ ଏନିମାଲ ବିଙ୍ଗ ଲାଗି ବହୁତ କାମ କରୁଛନ୍, ଆମର ହ୍ୟୁମାନ ବିଙ୍ଗ ଲାଗି ବହୁତ କାମ କରୁଛନ୍ ଭାଇମାନେ, ମଣିଷ ସମାଜ ଲାଗି। ମାନବ ସେବା ହିଁ ଭଗବାନ ସେବା ବୋଲିକିରି ସେବା କରୁଛନ୍। ଦୁଃଖୀ ରଙ୍କି ମାନଙ୍କର ଦାବି, ସେମାନଙ୍କର ଦରମା, ସେମାନଙ୍କର ମଜୁରୀ, ତାଙ୍କୁ ଯେ ପ୍ରକାର ହଇରାଣ ହରକତ କରାଯାଉଥିଲା ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କିମ୍ବା ବିଭିନ୍ନ ପ୍ରାଇଭେଟ ଅନୁଷ୍ଠାନରେ, ତ ଶ୍ରମିକ ମାନଙ୍କର ଲାଗି, ଲେବର ମାନଙ୍କର ଲାଗି, ୱାର୍କର୍ସ ମାନଙ୍କର ଲାଗି କାମ କରୁଥିଲୁ ଆମେ। ସେଥିରେ ବହୁତ ଅବଦାନ ଥିଲା ସ୍ୱର୍ଗତ ଲଲିତ ନାୟକ, ବିଶିଷ୍ଟ ଶ୍ରମିକ ନେତାଙ୍କର। ତ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଆଜି ଏଡ଼େ ବଡ଼ ଅନୁଷ୍ଠାନଟେ ତାଙ୍କର ଗଢ଼ି ଉଠିଛି ଏବଂ ସେଇ ଲଲିତ ନାୟକଙ୍କର ସ୍ମୃତି, ତାଙ୍କର ଆଦର୍ଶ, ତାଙ୍କର କାର୍ଯ୍ୟକଳାପକେ ଆଗକେ ନେବାର ଲାଗି ଆର୍ ଟିକେ ଆଗକେ ପାଦ ବଢ଼େଇଛନ୍ ବିଇଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ। ତ ବିରୁଦ୍ଧରେ ସେ ସୁନ୍ଦର ଗୋଟେ ରାମାୟଣର, ମହାଭାରତର, ସୀତା, ରାମ, ରାଧା କୃଷ୍ଣଙ୍କର ଜୀବନୀ ଆଦର୍ଶକେ ନେଇକରି ସୁନ୍ଦର ସୁନ୍ଦର ଫିଲ୍ମ ତିଆରି କରୁଛନ୍, ଯେନ୍ଥିରେ କି ଗୋଟେ ନାରୀ ନାରାୟଣୀ ହେଇପାରବା, ଗୋଟେ ନର ନାରାୟଣ ହେଇପାରବା। ସେଇ ସଭ୍ୟତା, ସୁନ୍ଦର ସଭ୍ୟତା ଲାଗି ତାଙ୍କର ସ୍ୱପ୍ନ ଏବଂ ସେ ଲକ୍ଷ୍ୟ ଉଦ୍ଦେଶ୍ୟକେ ନେଇକରି ସୁନ୍ଦର ସୁନ୍ଦର ମାନବ ସଭ୍ୟତାର ସୁରକ୍ଷା ପାଇଁ ସେ ଗୋଟେ ଫିଲ୍ମ ତିଆରି କରୁଛନ୍, ବହୁତ ଫିଲ୍ମ, ଯେନ୍ଟା କି କ୍ଲାଇମେଟ ଚେଞ୍ଜ କି ପରିବର୍ତ୍ତନ କରବାର ଲାଗି ବି ତାଙ୍କର।
ସବୁ ଉପଦେଷ୍ଟା ମଣ୍ଡଳୀକେ ସେମାନେ ମଚାନକେ ଆସିବେ, ତାଙ୍କର ବିନା ଏ କାର୍ଯ୍ୟକ୍ରମ ଅଧୁରା ହେ। ଅନୁରୋଧ କର୍ମୀ ଲୋଟସ୍ ଷଡ଼ଙ୍ଗୀ ଦାଙ୍କୁ, ଅନୁରୋଧ କର୍ମୀ ଆକାଶ ମିଶ୍ର ଦାଙ୍କୁ, ଅନୁରୋଧ କର୍ମୀ ନିହାର ଦାଙ୍କୁ, ଅନୁରୋଧ କର୍ମୀ।
ମୁଁ ଏଇଠି ଛିଡ଼ା ହେଇଛି ଭାଇମାନଙ୍କ ସାଙ୍ଗରେ। ଆମେ ସମସ୍ତେ ଗୋଟିଏ ପରିବାର। ଇଏ ମାଟିରେ ମୁଁ କଟକରୁ ଆସିଥାଇପାରେ, କିନ୍ତୁ ଆଜ୍ଞା ଆମ ମାଟି ତ ଗୋଟିଏ, ଆମେ ଗୋଟିଏ ପରିବାର ଆଜ୍ଞା। ଆମେ ଭାଇମାନେ, ଆମେ ଭଉଣୀମାନେ, ଆମର ମା, ଗୁରୁଜନ, ଆମର ନିଜ ସ୍ୱାଭିମାନ ପାଇଁ ଯୁଗ ଯୁଗରୁ ସବୁବେଳେ ଏକାଠି ହେଇ ଆସିଛୁ। ସାରା ଜୀବନ ପାଇଁ ନିଜ ସ୍ୱାଭିମାନ ରକ୍ଷା ସୁରକ୍ଷା ପାଇଁ ଏକାଠି ହିଁ ଥିବା ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ଆପଣମାନଙ୍କ ପ୍ରତି ମୋର ଭଲ ପାଇବା କେବେ କମିବ ନାହିଁ, କେହି କମେଇ ପାରିବେ ନାହିଁ ତାକୁ। ମୁଁ ଏଠି ୟା ପୂର୍ବରୁ ବି ଆସିଛି। ମୁଁ ଯେତେ କହିଲେ ବି କମ୍ ପଡ଼ିଯିବ। ଯୋଉ ସ୍ପେଶାଲ ଗେଷ୍ଟ ବା ଚିଫ ଗେଷ୍ଟ ଏଠି ଆଜି ଅଛନ୍ତି ମଞ୍ଚ ଉପରେ, ଆମର ମାନ୍ୟବର ବିଧାୟକଙ୍କ କଥା କୁହନ୍ତୁ, ମାନ୍ୟବର ରାଜ୍ୟସଭା ସାଂସଦଙ୍କ କଥା କୁହନ୍ତୁ, ଭଉଣୀ ଚେୟାରପର୍ସନ ମ୍ୟାଡାମଙ୍କ କଥା କୁହନ୍ତୁ ଏବଂ ମଣ୍ଟୁ ଭାଇଙ୍କ କଥା କୁହନ୍ତୁ ଏବଂ ତା ସହିତ ଭାଇ ଆମର ରୁକୁସୁନା ଭାଇ ବି ଏଠି ଅଛନ୍ତି, ଯିଏ ଓଡ଼ିଶାର ଜଣେ ସୁନାମଧନ୍ୟ କଳାକାର। ଯେତେ ଜଣ ବି ଏଠି ଅଛନ୍ତି, ଯୋଉ କ୍ଷେତ୍ରରେ ବି ଆପଣ ଲୋକଙ୍କ କଥା କୁହନ୍ତୁ, ସବୁ କ୍ଷେତ୍ରର ଗୋଟେ ନା ଗୋଟେ ଏମିତି ବିରାଟ ବଡ଼ ବଡ଼ ଉଦାହରଣ ଅଛନ୍ତି, ଯେଉଁମାନେ ନିଜ ବାପା ମାଙ୍କୁ ନେଇକି ଛାଡ଼ିକି ଆସିଛନ୍ତି। ତାଙ୍କର ଶେଷ ଅନ୍ତିମ ସଂସ୍କାର କରିବାକୁ ବି ସେମାନେ ଯାଆନ୍ତି ନାହିଁ। ତାଙ୍କୁ ଲାଗେ ବହୁତ ରୋଜଗାର କରିଦେଇଛୁ ଆମେ, ଯାଇକି ବାହାରୁ ବାହାରୁ ଦେଇଦେବେ ପଇସା କି ଆଜ୍ଞା ଏତିକି ଟଙ୍କା ନିଅନ୍ତୁ, ବାପା ମାଙ୍କର ଅନ୍ତିମ ସଂସ୍କାର କରିନେବେ, ଆଉ ଯଦି ଅଧିକା ଦରକାର ହବ ଆମକୁ କହିବେ, ଆମେ ଦେଇଦେବୁ। ୟାଠୁ ବଡ଼ ଲାଜର କଥା କ'ଣ ଆଜ୍ଞା? ଆଉ ଯେତେବେଳେ ଆମ ପାଖରେ ଜଣେ ଏତେ ମହାନ ସାମ୍ବାଦିକ, ଯାହାଙ୍କୁ ଯିଏ ମାଟିର ସତ, କିନ୍ତୁ ତାଙ୍କୁ ସାରା ଓଡ଼ିଶା, ସାରା ଭାରତ ଚିହ୍ନିଛି ଆଉ ଭଲ ପାଇଛି, ତାଙ୍କର କହିବା ଶୈଳୀ, ମନୋରଞ୍ଜନ ମିଶ୍ର, OTV, ମନୋରଞ୍ଜନ ଯୋଶୀ, ସରି, ମନୋରଞ୍ଜନ, ଏଇ ଦେଖିଲେ ମୁଁ ଆପଣଙ୍କୁ ଦେଖିକି ଘାବରଉଛି ତାହେଲେ ନା କ'ଣ? ଭୁଲ ସ୍ଲିପ୍ ଅଫ୍ ଟଙ୍ଗ ହେଇଥାଇପାରେ, ବଟ୍ ଆପଣଙ୍କର ପୋଜିସନକୁ କେହି ମିସ୍ କରିପାରିବେ ନାହିଁ। ଆଣ୍ଡ ତାପରେ କହିବି ଅଖିଳେଶ କଳିକେଶ ବାବୁ, ଯିଏକି ତାଙ୍କର ପରିବାର ଏୟୁ ସିଂଦେବ ସାର୍ ଏବଂ ତାଙ୍କର ଭାଇ ଅଖିଳେଶ ବାବୁ, ଦି ଜଣଙ୍କୁ ମୁଁ ବହୁତ ଭଲ ପାଏ, ଦି ଜଣଙ୍କୁ ମୁଁ ବହୁତ ଭଲ ପାଏ ଏବଂ ବହୁତ ସମ୍ମାନ କରେ। ନିରଞ୍ଜନ ବାବୁଙ୍କୁ ମଧ୍ୟ। ଏବଂ ରୁକୁସୁନା ଭାଇ ଜଣେ ଏମିତି କଳାକାର, ମୁଁ ଚାହିଁବି ଆଗାମୀ ଦିନରେ ସେ ସମୟ ଦିଅନ୍ତୁ, ମୁଁ ତାଙ୍କ ସହିତ ମଧ୍ୟ ମୋ ସିନେମାରେ କାମ କରିବାର ସୁଯୋଗ ପାଏ, ମୋତେ ସେ ସୁଯୋଗ ମିଳିଥାଉ ଆଉ ଆପଣମାନଙ୍କର ଆଶୀର୍ବାଦ ଏମିତି ଜାରି ଥାଉ। ଆଗାମୀ 9 ତାରିଖରେ କର୍ମ ସିନେମା ରିଲିଜ ହବ। କର୍ମ ସିନେମା ଆପଣମାନଙ୍କୁ ଅନୁରୋଧ, ଯିବେ ଦେଖିବା ପାଇଁ କି। ଆଉ ସେଥିରେ ଗୋଟେ ସୁନ୍ଦର ବାର୍ତ୍ତା ଦିଆଯାଇଛି ଏଇଆ କି ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ଶ୍ରୀ ରାମ ପଛରୁ ବାଳିଙ୍କୁ ବଧ କରିଥିଲେ, ସେଇ ବାଳି ଦ୍ୱାପର ଯୁଗରେ ଜାରା ଶବର ରୂପରେ ପୁଣି ଜନ୍ମ ନେଇ ପ୍ରଭୁ ଶ୍ରୀ କୃଷ୍ଣଙ୍କୁ ଶରାଘାତ କରିଥିଲେ। ତ ଯେତେବେଳେ ଭଗବାନ ବି ନିଜ କର୍ମର ଫଳ ପାଆନ୍ତି, ତାହେଲେ ଆମେମାନେ ତ ମଣିଷ ମାତ୍ର। ଯାହା କରିବା, ଯେମିତି କରିବା, ସେମିତି ହିଁ ପାଇବା, ସେମିତି ହିଁ ଭୋଗିବା। ଯଦି ଭଲ କରିବା, ଭଲ ଫଳ ପାଇବା। ଯଦି ଖରାପ କରିବା, ତାହେଲେ ଖରାପ ଫଳ ନିଶ୍ଚିତ ଭାବରେ ପାଇବା। କେହି ବଞ୍ଚିକି ଯାଇପାରିବା ନାହିଁ। ତ ତାକୁ ସମସ୍ତେ ନିଜ ଜୀବନ ଆଧାର କରିକି ଭଲ କାମ କରିଚାଲନ୍ତୁ ଏବଂ ନିଜ ଜୀବନ ସବୁବେଳେ ହସ ଖୁସିରେ ଥାଆନ୍ତୁ, ଭଲ ପାଇବା ବାଣ୍ଟୁଥାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ମା ସମଲେଇ ଏବଂ ଆପଣମାନଙ୍କୁ ମୋ ହୃଦୟ ଭିତରୁ ବଲାଙ୍ଗୀରିଆ ଷ୍ଟାଇଲରେ ଜୁହାର।
ବହୁତ ବହୁତ ଧନ୍ୟବାଦ ଭାଇ। କିନ୍ତୁ ଯଦି ବଲାଙ୍ଗୀର ମାଟିରେ ଆର୍ ବଲାଙ୍ଗୀର ଷ୍ଟେଜରେ ଅନୁଭବ ମହାନ୍ତି ଅଛନ୍, ଆଉ ଆପଣମାନେ ଜାଣିଥିବେ ବଲାଙ୍ଗୀରର ଯେ ଜଣେ କଳାକାର କଣ୍ଠଶିଳ୍ପୀ ବ୍ୟାସଦେବ ପୁରୋହିତ, ଯେ କି ଏକଡ଼ା ଏକଡ଼ା ଗାଇ ଦିଅନ୍, ସେ ଆମର ସାଙ୍ଗେ ଅଛନ୍। ତାଙ୍କୁ ଅନୁରୋଧ କରମି, ସେ ଆସିବେ, ଅନୁଭବ ଭାଇ ଏବେ ମୋର ଗୁଲାପୀ ଗାଲିରେ ନାଚିବେ। ହ୍ୟାଲୋ, ହ୍ୟାଲୋ। ଅନୁରୋଧ, ଟିକେ ଅନୁରୋଧ କରମି।
କାହିଁକି ଅନୁରୋଧ।